ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଏକ ନୂଆ ବ୍ଲଗ୍ସ ପୁଣି ଷ୍ଟାର୍ଟ କରିବା। ଆମେ ଆଜି ଢେଙ୍କାନାଳ ଯାଇଥିଲୁ। ଢେଙ୍କାନାଳରୁ କାମାକ୍ଷାନଗର ରାସ୍ତା ଦେଖନ୍ତୁ ଏଇଟା। ଇଏ ହେଲା ଆମର ଢେଙ୍କାନାଳ, ଇଏ ହେଲା କାମାକ୍ଷାନଗର। ଢେଙ୍କାନାଳ କାମାକ୍ଷା ରାସ୍ତାରେ ଫେରିଲା ବେଳେ ଏଇ ବ୍ରାହ୍ମଣୀ ନଦୀ, ଏଇ ବ୍ରାହ୍ମଣୀ ନଦୀରେ ଏଇ ପ୍ରବଳ ଖରା, ଆମର 40 ଡିଗ୍ରୀ ଟେମ୍ପରେଚର୍ ଅଛି। ଆମେ ଭାବିଲୁ ଟିକେ ଗାଧାଗୁଧି କରିବୁ। ତେଣୁ ଆପଣଙ୍କୁ ମଧ୍ୟ ଗୋଟେ ନୂଆ ଜାଗା ଦେଖେଇ ବୋଲି, ଆପଣଙ୍କ ମନକୁ ଟିକେ କିଛି ଖୁସି ଦେବୁ ବୋଲି ପ୍ଲାନିଂ କରିକି ଆଜି ଗୋଟେ ନୂଆ ଆମର ବ୍ରାହ୍ମଣୀ ନଦୀରେ ଗାଧୋଇବା। ଦେଖନ୍ତୁ ଏଇ ବ୍ରାହ୍ମଣୀ ନଦୀ, ଠାକୁରଙ୍କ ଭୋଗ ବି ଆଣିଛୁ, ଏଠି ଖାଇବା ଗାଧୋଇ ସାରିଲା ପରେ। ଆପଣ ଆମ ବ୍ଲଗ୍ ସହିତ ଏମିତି ଯୋଡ଼େଇଥାନ୍ତୁ, ଠିକ୍ ଅଛି। ଗାଧୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଗାଧୋଇ ଆମର ସରିଗଲା। ଦେଖନ୍ତୁ ବ୍ରାହ୍ମଣୀ, ଇଏ ବ୍ରାହ୍ମଣୀ ନଦୀ, କାମାକ୍ଷାନଗର ଢେଙ୍କାନାଳ ବାଇପାସ୍, ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ପଡ଼ୁଥିବା ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କୂଳରେ ବର୍ତ୍ତମାନ ଟିକେ ଆମେ ଗାଧାଗୁଧି କଲୁ। ଢେଙ୍କାନାଳର ଦଧିବାମନ ମନ୍ଦିରରୁ ଆସିଛି ପ୍ରସାଦ। ପ୍ରସାଦ ଆମେ ବର୍ତ୍ତମାନ ଖାଇବୁ। ଖାଇକି ତାପରେ ଆମେ ଘରକୁ ବାହାରିବୁ। ଖରା ପ୍ରବଳ ହେଉଛି, ତେଣୁ ଆମେ ଚେଷ୍ଟା କଲୁ ଟିକେ ବାଟରେ ରହିବା ପାଇଁ। ଢେଙ୍କାନାଳ ଗୋଟେ କାମରେ ଯାଇଥିଲୁ, ବର୍ତ୍ତମାନ ତାଳଚେର ଫେରୁଛୁ, ଠିକ୍ ଅଛି। ଆମ ଭିଡ଼ିଓ ସହିତ ଏମିତି ଯୋଡ଼ିଥାନ୍ତୁ, ଦେଖୁଥାନ୍ତୁ କ'ଣ କେମିତି ଖାଇବା। ଚାଲନ୍ତୁ, ଜୟ ଜଗନ୍ନାଥ। ଦଧିବାମନ ମନ୍ଦିରର ଭୋଗ ଆସିଛି, ଅରୁଆ ଭାତ, ଡାଲି, ଇଏ ହେଲା ଶାଗ, ଇଏ ପୋଟଳ କୁର୍ମା, ଟମାଟୋ ଖଟା, ମିକ୍ସ ତରକାରୀ, ଠିକ୍ ଅଛି। ଆମେ ଗୋଟିଏ ପାଖରେ ଥିଲା ମନ୍ଦିର, ନଦୀ କାନ୍ଥରେ ଏକ ମନ୍ଦିର, ମନ୍ଦିର ବସିକି ଠାକୁର ପ୍ରସାଦ ପାଉଛୁ। ପ୍ରସାଦ ପାଇକି ଆମେ ତାଳଚେର ପାଇଁ ବାହାରିବୁ। ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଯଦି ଭଲ ଲାଗିଲା ଗୋଟିଏ ଲାଇକ୍, ସେ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିବେ, ସେୟାର କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ଜୟ ଜଗନ୍ନାଥ।